ଶନିବାର ବାଲେଶ୍ୱରରେ ପାଳନ ହେବ ପବିତ୍ର ମହରମ ପର୍ବ। ଏହି ପରିପ୍ରେକ୍ଷୀରେ ଗୁରୁବାର ଗୁମ୍ ଆଖଡ଼ା ଅନୁଷ୍ଠିତ ହୋଇଯାଇଛି। ସହରର 12ଟି ଆଖଡ଼ା ଦଳ ମୋତିଗଞ୍ଜ ଟାଉନ ଥାନା ଛକ, ପୋର୍ଟ ରୋଡ, ଗୋଳାପୋଖରୀ ହୋଇ ଦରଘା ପଡ଼ିଆରେ ପ୍ରବେଶ କରିଥିଲା। ପ୍ରଥା ଅନୁସାରେ ମହରମ ମାସର ସପ୍ତମ ଦିବସରେ ଗୁମ୍ ଆଖଡ଼ା ଅନୁଷ୍ଠିତ ହୋଇଥିବା ବେଳେ ବାଜା ଏବଂ ବାଡ଼ି ଖେଳରେ ଦୁଲୁକିଥିଲା ବାଲେଶ୍ୱର ସହର। 1 ନମ୍ବର ଆଖଡ଼ା ଦଳ ଦରଘା ପଡ଼ିଆରେ ପ୍ରବେଶ କରିବା ପରେ କ୍ରମାଗତ ଭାବେ ଅନ୍ୟ ଆଖଡ଼ା ଦଳ ପ୍ରବେଶ କରିଥିଲେ। ଗୁମ୍ ଆଖଡ଼ା ଦେଖିବା ପାଇଁ ସହର ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଭିଡ଼ ଜମାଇଥିବା ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସମେତ ବହୁ ପୋଲିସ ଅଧିକାରୀ ଦରଘା ପଡ଼ିଆରେ ଉପସ୍ଥିତ ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଅବସରରେ 1 ନମ୍ବର ଆଖଡ଼ା ଦଳ ସହ 2 ନମ୍ବର ଆଖଡ଼ା ଦଳ ସହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଆଖଡ଼ା ଦଳର ଖଲିଫା, ସଂଖ୍ୟାଲଘୁ ସମ୍ପ୍ରଦାୟର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଶାନ୍ତି କମିଟିର ସଦସ୍ୟମାନେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କୁ ପୁଷ୍ପଗୁଚ୍ଛ ଦେବା ସହିତ ପୋଲିସ ଅଧିକାରୀଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ କୃତଜ୍ଞତା ଜ୍ଞାପନ ଜଣାଇଛନ୍ତି।
गुम। ओके।
और सबका दिल आपने खुश किया, सबका दिल।
ओके।